ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ପନିର ଭୁର୍ଜି ତିଆରି କରିବା ପାଇଁ ଯାଉଛି। ପନିର ଭୁର୍ଜି ଅତି ସହଜରେ ଅତି ଅଳ୍ପ ସମୟରେ ତିଆରି କରାଯାଇଥାଏ। ଏହି ରେସିପି ଭାତ, ପରଟା, ରୁଟି ସହିତ ଖାଇବାକୁ ଭଲ ଲାଗେ। ଏହି recipe tasty and healthy recipe. ଚାଲନ୍ତୁ, ପନିର ଭୁର୍ଜି ପାଇଁ ଯାହା ସବୁ ସାମଗ୍ରୀ ଦରକାର ଆମେ ଦେଖିନେବା। ପନିର, ଗାଜର, ଟମାଟୋ, ପିଆଜ, ଧନିଆ ପତ୍ର, ମଟର, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ଜିରା ଦରକାର। ଚାଲନ୍ତୁ ଭୁର୍ଜି ତିଆରି କରିବା। ଭୁର୍ଜି ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 2 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଲେ 1 ଟି ସ୍ପୁନ୍ ଜିରା ପକାଇ ଭଲକି ଟିକେ ଭାଜିଦେବା। ଜିରା ଫୁଟିଲା ପର୍ଯ୍ୟନ୍ତ ଆମେ ଭାଜିବା। ଏସବୁ ଭାଜିବା ଟାଇମ୍ରେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଜିରା ଭାଜି ହେଇଗଲାଣି। ଏବେ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ପକାଇଦେବା। କଞ୍ଚା ଲଙ୍କାକୁ ଟିକେ ଭାଜିଦେବା। ଏବେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ପକାଇଦେବା। ପିଆଜକୁ ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିବା ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ। ପିଆଜ ଭଜା ହେଇଗଲାଣି। ଏବେ ଆମେ 2ଟି ଗାଜରକୁ ଛୋଟ ଛୋଟ କାଟି ପକାଇଦେବା। ଆପଣମାନେ ଗାଜରକୁ ଗ୍ରେଟ୍ ବି କରିପାରିବେ। ଗାଜରକୁ ଟିକେ ମିଶାଇଦେବା। ଏବେ ଛୋଟ ଛୋଟ କାଟି 2ଟା ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ପକାଇଦେବା। ଏସବୁ ପରିବାକୁ ହେଲା ପରେ ଅଳ୍ପ ଟିକେ ଲୁଣ ପକାଇ ଭଲ ଭାବରେ ସବୁ ମିଶାଇଦେବା। ଆଉ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ 2-3 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 3 ମିନିଟ୍ ହେଇସାରିଛି। ଏ ଢାଙ୍କୁଣୀ ଖୋଲିକି ଦେଖିବା। ସବୁ ଭଲ ଭାବରେ ଟିକେ ମିଶାଇଦେବା। ମେଜରମେଣ୍ଟ କପ୍ରେ ଅଧା କପ୍ ଫ୍ରେଶ୍ ମଟରକୁ ମୁଁ ଆଗରୁ ସିଝେଇ ଦେଇଥିଲି, ଏବେ ପକାଇଦେବା। ଆଉ ଟିକେ ସବୁ ଭଲ ଭାବରେ ମିଶାଇଦେବା। ଏବେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ମୁଁ ପକାଇ ଦେଇଛି। ଏସବୁ ଟମାଟୋ ପରିବା ଭଲ ଭାବରେ ମିଶାଇଦେବା। ଟମାଟୋ ସିଝିବା ପାଇଁ ଆଉ ଅଳ୍ପ ଟିକେ ଲୁଣ ପକାଇବା। ଆଗରୁ ଆମେ ଲୁଣ ପକାଇଥିଲେ, ବେଶୀ ଲୁଣ ପକାଇବାନି। ଅଳ୍ପ ଲୁଣ ପକାଇ ଭଲ ଭାବରେ ସବୁ ମିଶାଇଦେବା। ଆଉ ଢାଙ୍କୁଣୀ ଢାଙ୍କି ଦେଇ 5 ମିନିଟ୍ ପାଇଁ ସବୁ ପରିବା ଟମାଟୋ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ହେଇସାରିଛି। ଏବେ ଢାକୁଣୀ ଖୋଲିକି ଦେଖିବା। ପରିବା ଟମାଟୋ ସବୁ ଭଲ ଭାବରେ ସିଝି ଯାଇଛି। 250 ଗ୍ରାମ ପନିରକୁ ମୁଁ ଆଗରୁ ଗ୍ରେଟ୍ କରିକି ରଖିଥିଲି, ଏବେ ପରିବାରେ ପକାଇଦେବା। ଆଗରୁ ଗୋଲମରିଚକୁ ଦରଦରା ଗୁଣ୍ଡ କରିକି ରଖିଥିଲି, ଅଧା ଟି ସ୍ପୁନ୍ ପକାଇ ସବୁ ଭଲ ଭାବରେ ମିଶାଇଦେବା। ମୁଁ କିଛି ବେଶୀ ମସଲା ପକାଉନି, ସିମ୍ପଲ୍ ଧରଣର ଭୁର୍ଜି ମୁଁ ତିଆରି କରିଛି। ଏବେ ଏଇ ଭୁର୍ଜିରେ ଧନିଆ ପତ୍ରକୁ ଛୋଟ ଛୋଟ କାଟି ପକାଇଦେବା ଆଉ ସବୁ ଭଲ ଭାବରେ ମିଶାଇଦେବା। ପନିର ଭୁର୍ଜି ହେଇସାରିଛି। ଏବେ ପନିର ଭୁର୍ଜିକି ଗୋଟେ ସର୍ଭିଂ ବୋଲକୁ କାଢ଼ିଦେବା। ଏବେ ପନିର ଭୁର୍ଜି ଉପରେ ଧନିଆ ପତ୍ରକୁ ଛୋଟ ଛୋଟ କାଟି ଗାର୍ନିଶ କରିଦେବା। ପନିର ଭୁର୍ଜି ଆପଣମାନେ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।